ଆରମ୍ଭ ହେଲା ପିସିସି ସଭାପତିଙ୍କ ଦାଦାଗିରି। ଏଥର ଟାର୍ଗେଟରେ କଂଗ୍ରେସର ଚିହ୍ନା ଚେହେରା। ସତ କହିବାରୁ ଜଣଙ୍କୁ ନିଲମ୍ବନ, ଜଣେ ଦେଲେ ଇସ୍ତଫା। ଆଗ ଗଣମାଧ୍ୟମର କଣ୍ଠରୋଧ, ଆଉ ଏବେ ନିଜ ଦଳର ମୁଖପାତ୍ରଙ୍କ ସ୍ୱର ଚାପିବାକୁ ଚେଷ୍ଟା। ପିସିସି ସଭାପତିଙ୍କ ନୂଆ ଅଭିଯାନ ସତ ଲୁଚାଅ। ଯିଏ ସତ କହିଲା ସମସ୍ତଙ୍କ ମୁହଁରେ ତାଲା ପକେଇବାକୁ କଂଗ୍ରେସ ମୁଖିଆଙ୍କ ହୀନ ଉଦ୍ୟମ। ଗଣମାଧ୍ୟମ ଚ୍ୟାନେଲ ନାଁରେ କେସ୍ କରି ଡରେଇ ଧମକେଇ ସତ ଚାପିବାକୁ ସକ୍ଷମ ନ ହେବା ପରେ ଏବେ ନିଜ ଦଳର କର୍ମୀଙ୍କ ଉପରେ ଆରମ୍ଭ କରିଛନ୍ତି ଜୁଲୁମ। ଆଉ ଏ ଆକ୍ରୋଶର ଶିକାର କର୍ମୀଙ୍କର ମାତ୍ର ଗୋଟିଏ ଦୋଷ ହେଉଛି ସର୍ବସମ୍ମୁଖରେ ସତ କହିବା। ପିସିସି ସଭାପତିଙ୍କୁ ପରୋକ୍ଷରେ ବିରୋଧ କରି ଏବେ ଦଳରୁ ବିଦା ହୋଇଛନ୍ତି ଜଣେ କଂଗ୍ରେସ ନେତା। ଆଉ ଜଣଙ୍କୁ ଏଭଳି ସ୍ଥିତିକୁ ଅଣାଯାଇଛି ଯେ ସେ ନିଜେ ଇସ୍ତଫା ଦେବାକୁ ବାଧ୍ୟ ହୋଇଛନ୍ତି। ଇସ୍ତଫା ଦେଇଥିବା ଚେହେରା ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ମୁଖପାତ୍ର ପଦ୍ମାକର ଗୁରୁ। ଆଉ ନିଲମ୍ବିତ ହୋଇଥିବା ଦଳର ଯୁବ ଚେହେରା ତଥା ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ନିହାର ରଞ୍ଜନ ବେହେରା। ରାଜ୍ୟରେ ବୁଡ଼ି ଯାଉଥିବା କଂଗ୍ରେସକୁ ବଞ୍ଚେଇ ରଖିବାରେ ଆଉ କଂଗ୍ରେସର ପ୍ରକୃତ ଆଭିମୁଖ୍ୟକୁ ଜନତାଙ୍କ ପର୍ଯ୍ୟନ୍ତ ପହଞ୍ଚାଉଥିବା ହାତ ଗଣତି ଇଏ କଂଗ୍ରେସ ନେତାଙ୍କ ଭିତରୁ ଏମାନେ ଅନ୍ୟତମ। ତେବେ ଦଣ୍ଡ ପାଇଥିବା ଏ ଦୁଇ ଜଣଙ୍କ ଏକମାତ୍ର ଦୋଷ ହେଉଛି ସତ କହିବା। ସାଧାରଣତଃ ସତ କହିଲେ ଦଳରେ ପୁରସ୍କାର ମିଳିଥାଏ, କିନ୍ତୁ ଏମାନଙ୍କ ହାତରେ ଲାଗିଥିବା ପୁରସ୍କାର ହେଉଛି ନିଲମ୍ବନର ନୋଟିସ୍। ନୂଆପଡ଼ାରେ ଦଳର ବିପର୍ଯ୍ୟୟ ପରେ ବି ଦ୍ୱିତୀୟ ସ୍ଥାନ ନେଇ ବାହାସ୍ଫୋଟ ମାରୁଥିବା ମୁଖିଆଙ୍କ ତ୍ରୁଟି ବିଷୟରେ ମୁହଁ ଖୋଲିବା ପାଇଁ ଏବେ ଏମାନଙ୍କ ନାଁରେ ନୋଟିସ୍ ହୋଇଛି। ଆଉ ମୁଖିଆଙ୍କୁ ରୁଚୁ ନଥିବା କିଛି ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିବାରୁ ଏମାନଙ୍କୁ ମିଳିଛି ଏ ବିରାଟ ପୁରସ୍କାର। ଜଣଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କରିଦିଆଯାଇଥିବା ବେଳେ ଅନ୍ୟ ଜଣଙ୍କୁ ସିଧାସଳଖ ନିଲମ୍ବନ କରାଯାଇଛି। ପିସିସି ସଭାପତିଙ୍କ ଦୋଷ ଦୁର୍ବଳତାକୁ ଧରା ପକାଇବା ଏମିତି ଆକ୍ସନ ପଛର ଗୋଟିଏ କାରଣ ହୋଇଥିବା ବେଳେ ଆଉ ଗୋଟିଏ ବିରାଟ କାରଣ ହେଉଛି ବାବୁ ଭକ୍ତଙ୍କ ବିଚଳିତ ଅବସ୍ଥା। ନୂଆପଡ଼ାରେ ବାବୁଙ୍କ ଷଡ଼ଯନ୍ତ୍ର ତ୍ରୁଟି ରୂପରେ ଦାଣ୍ଡରେ ପଡ଼ି ହାଟରେ ଗଡୁଥିବା ବେଳେ ଖବର ସିଧା ସେଣ୍ଟରରେ ପହଞ୍ଚିଛି। ଉପର ଆଡୁ ନେତୃତ୍ୱଧାରୀଙ୍କ ଉପରେ ଅଦୃଶ୍ୟ ଆକ୍ସନ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ରାଜ୍ୟ ମୁଖିଆଙ୍କ ଉପରେ ଏବେ କେନ୍ଦ୍ର ମୁଖିଆଙ୍କ କଡ଼ା ନଜର ରହିଥିବା ଶୁଣିବାକୁ ମିଳୁଛି। ଭୟଙ୍କର ପ୍ରଦର୍ଶନ ଆଉ ପ୍ରାର୍ଥୀଙ୍କ ବିରୋଧରେ ଷଡ଼ଯନ୍ତ୍ରକୁ କେନ୍ଦ୍ର କରି ଜୋରଦାର ଆକ୍ସନ ନେବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଥିବା ସୂଚନା ମିଳୁଛି। ତେଣୁ ଔଷଧ ଜାଳରେ ତାଟିଆ କାମୁଡ଼ିବା ପରି ବାବୁ ଭକ୍ତ ଏବେ ଯାହାକୁ ପାଉଛନ୍ତି ତାକୁ କାମୁଡ଼ିବାରେ ଲାଗି ପଡ଼ିଛନ୍ତି। ତୀବ୍ର ସ୍ତରରେ ପହଞ୍ଚିଛି ପିସିସି ମୁଖିଆଙ୍କ ଜୁଲୁମ। ବାବୁଙ୍କ କାରବାରରେ ଅଧିକାଂଶ ନେତା ଖପ୍ପା ଥିବାବେଳେ କେନ୍ଦ୍ରରୁ ଆକ୍ସନ ନିର୍ଦ୍ଦେଶର ସମୟ ପାଖେଇ ଆସୁଥିବା ଆଲୋଚନା ହେଉଛି। ଦଳରେ ବିପ୍ଳବ ପୂର୍ବରୁ ମୁଖିଆଙ୍କୁ ବଦଳିବା ହିଁ ଏବେ କଂଗ୍ରେସ ପାଇଁ ଶୁଭଙ୍କର ବୋଲି ସମୀକ୍ଷକ ମହଲରେ ଜୋର ଧରିଛି ଆଲୋଚନା। Bureau report, ଫୋକସ ପ୍ଲସ।